99 ମହାବାତ୍ୟା ଶୁକ୍ରବାର ଦିନ ରାତିରେ ପ୍ରଭୁ ଯାଇ ମୋ ପାଖରେ ପହଞ୍ଚିଲେ। ମୁଁ ରହିଯାଇଥିଲି କାନ୍ଥ ତଳେ। ପ୍ରଭୁ ଯାଇ ଆଣ୍ଠୁରେ ହାତ ବାଡ଼େଇକି ଡାକିଲେ, ତିନିଥର ଡାକିଛନ୍ତି। ମୁଁ ଆଖି ଖୋଲି ନ ଚାହିଁକି ପ୍ରଭୁଙ୍କୁ ତିନି ସାଲିଆ ଟର୍ଚରେ ତିନି ବାହାର ପକେଇଛି। ତାପରେ ଆଖି ଖୋଲି ଚାହିଁଲା ବେଳକୁ ପ୍ରଭୁ ଚାରିଜଣ ଛିଡ଼ା ହେଇଛନ୍ତି। ମୋତେ ଭୟ ଲାଗିଲା, ଜଣେ କାନ୍ଦିଲି, ପ୍ରଭୁ ପଳେଇ ଆସିଲେ। ତାପରେ ଫେରେ ଯାଇ ପହଞ୍ଚିଲେ।
ପ୍ରଭୁଙ୍କୁ ଆପଣ ଟର୍ଚ୍ଚରେ ତିନି ପାହାର ପକେଇଲେ?
ପକେଇଛି।
କାହିଁ ପକେଇଲେ?
ଆଉ ମୁଁ ତ ନିଦରେ ପକେଇଛି। ଆଉ ତାପରେ ଆଖି ଖୋଲି ଚାହିଁଲା ବେଳକୁ ପ୍ରଭୁ ଚାରିଜଣ ଛିଡ଼ା ହେଇଛନ୍ତି। ଆଉ ଭୟ ଲାଗିଲା, କାନ୍ଦିଲି ଜଣା, ପ୍ରଭୁ ପଳେଇ ଆସିଲେ। ତାପରେ ଫେରେ ଡକେଇଲେ। ଆଉ
ଏପଟେ ମହାବାତ୍ୟା 2099 ବାତ୍ୟା, ଓଡ଼ିଶାର ଲୋକମାନେ ଏଟାକୁ କଦାପି ଭୁଲି ପାରିବେନି।
ଶୁକ୍ରବାର ଦିନ ରାତି କଥା।
350ରୁ ଉର୍ଦ୍ଧ୍ୱ ସ୍ପିଡରେ ବହୁଥିଲା ପବନ ଆଉ 3 ଦିନ ଧରି ହେଲା ବର୍ଷା। ତା ଭିତରେ ଆପଣ କାନ୍ଥ ତଳେ ଚାପି ହେଇକି ରହିଥିଲେ।
ରହିଥିଲି।
ସେ ସମୟରେ ଆପଣ ଦେଖିଲେ ଚାରିଜଣ ବ୍ୟକ୍ତି କିଏ ଆପଣଙ୍କୁ ଡାକୁଛନ୍ତି।
ହଁ, ଡାକୁଛନ୍ତି।
ଭଲସେ ଦେଖିଛନ୍ତି ଆପଣ?
ହଁ।
ଆଣ୍ଠୁକୁ କ'ଣ କଲେ? ଆଣ୍ଠୁକୁ
ଆଣ୍ଠୁରେ ହାତ ବାଡ଼େଇକି ଡାକିଛନ୍ତି ତିନିଥର। ମୁଁ ଆଖି ଖୋଲି ନ ଚାହିଁକି ତିନି ସାଲିଆ ଟର୍ଚରେ ପ୍ରଭୁଙ୍କୁ ତିନି ପାହାର ପକେଇଛି। ତାପରେ ଆଖି ଖୋଲି ଚାହିଁଲା ବେଳକୁ ପ୍ରଭୁ ଚାରିଜଣ ଛିଡ଼ା ହେଇଛନ୍ତି।
ଚାରିଜଣ?
ଚାରିଜଣ।
ଏଇ ମଣିଷ ରୂପରେ?
ମଣିଷ ରୂପରେ।
ମଣିଷ ରୂପରେ, ଆମରି ଭଳିଆ ମଣିଷ?
ଆଜ୍ଞା।
ଆଚ୍ଛା।
ଚାରିଜଣ ଛିଡ଼ା ହେଇଛନ୍ତି। ସେଟା ଭୟ ଲାଗିଲା।
ତେବେ ଯଦି ଆମରି ଭଳିଆ ମଣିଷ, ଆପଣ କେମିତି ମାନେ ବିଶ୍ୱାସ କଲେ ସେ ଭଗବାନ ବୋଲି? ଆପଣ ତାଙ୍କ ପାଖରେ କ'ଣ ଏମିତି ଦିବ୍ୟ କିଛି ଦେଖିଲେ?
ଆଉ ମୁଁ ତ ଦେଖିଲି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କୁ ତ ଦେଖିଲି। ଆଉ ମଣିଷ ମାନେ ଆଜ୍ଞା, ଚତୁର୍ମୁଖ ଚାରିଜଣ ସେ, ଆଉ ନଣ୍ଡା ବ୍ରାହ୍ମଣ ଚାରିଜଣ ଛିଡ଼ା ହେଇଛନ୍ତି।
ବ୍ରହ୍ମାଙ୍କୁ ଆପଣ ଦେଖିଲେ? ସେ ବାତ୍ୟା ସମୟରେ?
ହଁ।
ତାପରେ କେବେ ଦର୍ଶନ ମିଳିଛି?
ହଁ, ତାପରେ ଦର୍ଶନ। ତାପରେ ଏଠି ଆସି ଯେତେବେଳେ ବଣ ଜଙ୍ଗଲ ସଫା କଲି, ପ୍ରଭୁଙ୍କୁ ଏ ତ ବରଗଛ ତଳେ ପୋତି ହେଇକି ଥିଲେ।
ଯେତେବେଳେ ଏଠି କିଛି ନଥିଲା?
କିଛି ଜଙ୍ଗଲ ଏଗୁଡ଼ା ଥିଲା, ଖାଲି ଖାଲି ନାଗବଣ ଥିଲେ, ସପ୍ତଫଣି କଣ୍ଟା, ଜଙ୍ଗଲଟା ତ।
ମାନେ
ଆଉ ଆଜ୍ଞା।
ସର୍ପ ଆପଣ ଦେଖିଛନ୍ତି? ଡର ଲାଗେନି?
ଡର କ'ଣ ଲାଗେ? ସେ ତ ମୋ ପାଖରେ, ମୁଁ ତାଙ୍କ ଉପରେ ଶୋଇପଡ଼େ।
ଆପଣ ସର୍ପମାନଙ୍କ ଉପରେ ଶୋଇପଡ଼ନ୍ତି?
ହଁ।
ଆଚ୍ଛା, ବହୁତ ଇଣ୍ଟରେଷ୍ଟିଂ।
ସେଇଠୁ ପ୍ରଭୁଙ୍କୁ ଯେତେବେଳେ ତାଙ୍କ ପାଖରେ ରହିଲୁ, ଏଇ ପିଲାଙ୍କୁ ସବୁ ଡାକି ବଣ ଜଙ୍ଗଲ ସଫା କରି ପ୍ରଭୁଙ୍କୁ ତାଡ଼ିଲୁ, ଆଉ ଉଠେଇ ପାରିଲୁନି।
ଏଇଠି ପୋତି ହେଇକି ଥିଲେ?
ଆଜ୍ଞା, ସେଇ ଗଛ ମୂଳେ ପୋତି ହେଇକି ଥିଲେ।
କେତେ ତଳେ ଥିଲେ?
ଏ ଅଳ୍ପ ତଳେ ଥିଲେ।
ଆପଣ ଜାଣିଲେ କେମିତି ଏଠି ପୋତି ହେଇକି ଅଛନ୍ତି ବୋଲି?
ଆଗରୁ ଦେଖିଥିଲୁ ପ୍ରଭୁ ଏଠି ଥିଲେ।
ଆଚ୍ଛା, ପ୍ରଭୁ ଏଠି ଅଛନ୍ତି ବୋଲି ଆପଣ ଜାଣିଛନ୍ତି।
ତାପରେ ସେଇଠୁ ଯେତେବେଳେ ତାଡ଼ିଲୁ, ଉଠେଇଲୁ, ଭିଡ଼ିଲୁ, ନ ଆସିଲେ। ତାପରେ ସେ ପୁଅ କହିଲା, ଚାଲ ଦାଦା ଯିବା, ଗାଁରୁ ଲୋକ ଡାକିକିରି ଆଣିବା ଆଉ ଇଏ କରିବା। ମୁଁ କହିଲି ମୁଁ ଯିବିନି।
ଆଚ୍ଛା।
ଆଉ ମୁଁ ହେଉଛି ମୋ ଜେଜେନା ଭଗବାନ, ମୁଁ ଭଗବାନଙ୍କ ନାତି। ଆଉ ଯଦି ପ୍ରଭୁ ମୋ ସାଥିରେ ଆସିବେ ଆସିବେ, ନ ଆସିଲେ ନ ଆସିବେ। ମୁଁ ତ ବାଡ଼େଇଛି ତାଙ୍କୁ, ମୁଁ ତ ପାଠଶାଠ ପଢ଼ିନି, ମୂର୍ଖ ହେଇକି। ଆଉ ଯଦି ତାଙ୍କ ନାତି ହିସାବରେ ତାଙ୍କୁ ବାଡ଼େଇଛି, ଯଦି ସେ ମୋ ସାଥିରେ ଆସିବେ।
ଟର୍ଚ୍ଚରେ ବାଡ଼େଇଲେ?
ଆଜ୍ଞା।
ଆଚ୍ଛା।
ସେଇଠୁ ସେ ପୁଅ କହିଲି, ପୁଅ କହିଲା।
ସମସ୍ତଙ୍କୁ ବାଡ଼େଇଲା ସେ ଚାରି ଜଣଙ୍କୁ ନା ଜଣକୁ?
ନାଇଁ, ଜଣକୁ ବାଡ଼େଇଛି।
ଜଣକୁ ବାଡ଼େଇଛନ୍ତି?
ଆଜ୍ଞା।
ଆଉ ସେ କିଛି ଆୱାଜ କଲେ?
ନାଇଁ, କିଛି ନାହିଁ।
ପ୍ରତି ଉତ୍ତର କିଛି ଦେଲେ?
କିଛି ଉତ୍ତର ଦେଲେନି।
କିଛି ଦେଲେନି।
କିଛି।
ରାତି ପାଖାପାଖି କେତେଟା ହବ?
ରାତି ଗୋଟେ, 12:30, ଗୋଟେ ହବ।
12:30, ଗୋଟେ ହବ।
ଗୋଟେ।
ଆଗକୁ ଆଉ ଥରେ ବି କେବେ ଆସିଛନ୍ତି ନା ସେ ଗୋଟେ ଥର ଆସିଥିଲେ?
ନାଇଁ, ସେ ଗୋଟେ ଥର। ଆଉ ପଛରେ ତାପରେ ଆସିଛନ୍ତି।
ତାପରେ ଆସିଛନ୍ତି?
ତାପରେ ଆସିଛନ୍ତି।
ରାତିରେ?
ହଁ।
କେତେ ଥର ଏମିତି ଆସିଛନ୍ତି?
ହଁ, ଏମିତି ବହୁତ ଥର ଆସିଛନ୍ତି।
ସେଇ ଚାରି ଜଣ ନା ଅଲଗା ଅଲଗା ଚାରି ଜଣ?
ନାଇଁ, ସେଇ ଚାରି ଜଣ, ସେଇ ଚାରି।
କୋଉଠି ରୁହନ୍ତି, କୋଉଠି ତାଙ୍କର ନିବାସ, କିଛି କହିଲେନି?
ସିଏ କୋଉଠି ନାହିଁ, କୋଉଠି ରହିବା।
ଆପଣ ତାଙ୍କ ସହିତ କିଛି କଥାବାର୍ତ୍ତା କିଛି ହେଇଛି? ଆଦାନ ପ୍ରଦାନ?
କଥା ସବୁବେଳେ କଥା ହୁଏ। ଏବେ 10 ବର୍ଷ ହେଲା କଥା ବନ୍ଦ ହେଇଯାଇଛି ତାଙ୍କର ମୋର। ଆଉ ଏଇଠି ଆଜ୍ଞା ଦିନେ ଶୋଇଥିଲି ରାତିରେ।
କାହିଁକି କଥାବାର୍ତ୍ତା ବନ୍ଦ କାହିଁ ହେଲା? ହଁ।
ପ୍ରଭୁ ମୋତେ ଉଠେଇଦେଲେ। ମୁଁ ଉଠିକି ବସି ପଡ଼ିଲି। ଇଆଡ଼େ ପୂର୍ବକୁ ମୁହଁକୁ ଚାହିଁଲା ବେଳକୁ ଏଇ ବଗିଚାଠି ଅନନ୍ତ ନାଗ ଆସି ପହଞ୍ଚି।
ଏଇ ବଗିଚାଠି?
ଏଇ ବଗିଚାଠି ଲାଇଟ୍ଟା ଏଠିକି ପଡ଼ିଛି।
ଅନନ୍ତ ନାଗ?
ହଁ, ଏତେ ମୋଟା ଲାଇଟ୍ଟା ଏଠିକି ପଡ଼ିଛି। ପ୍ରଭୁ ସେ ଚାଖୁଣ୍ଡା ଗଛ ପାଖରେ, ସେ ବଣ ପାଖରେ ଅଛନ୍ତି।
ନା, ଆପଣ ସେ ଲାଇଟ୍କୁ ଖାଲି ଦର୍ଶନ କଲେ?
ନା ନା, ପ୍ରଭୁଙ୍କୁ ଦର୍ଶନ। ପ୍ରଭୁ ଆସିଲେ, ମୋତେ ଏଠି ଦର୍ଶନ ଦେଇକିରି ଗଲେ।
ପ୍ରଭୁ ଏଠିକି ଆସିଲେ?
ହଁ, ପ୍ରଭୁ ଏଠି ଆସି 15 ମିନିଟ୍ ରହିଲେ।
ହଁ।
ମୁଁ ଉଠି ବସି ମତେ ପ୍ରଭୁ ଉଠେଇଦେଲେ।
ଗୋଟେ ଲାଇଟ୍ ଗୋଟେ
ମୁଁ ଆଜ୍ଞା ଦେଖିଛି କ'ଣ, ମତେ ପ୍ରଭୁ ଉଠେଇଦେଲେ। ସେଇ ଯୋଉ ଖଟ ପଡ଼ିଛି ସେଇଠି ଶୋଇଥିଲି। ମୋତେ 12:30 ଖଣ୍ଡେ ଟାଇମ୍, 12ଟା କି 12:30 ହେବ କି ଗୋଟେ ଭିତରେ ହେବ, ମୋତେ ପ୍ରଭୁ ଉଠେଇଦେଲେ, କହିଲେ ଉଠି ବସ। ମୁଁ ଉଠି ବସିଲା ବେଳକୁ, ଅନିଶା କଲା ବେଳକୁ ଲାଇଟ୍ଟା ସେ ଗଛ ପାଖରୁ ଏଠିକି ପଡ଼ିଛି। ଫଣାଟା ଏଠୁ ସେ ପର୍ଯ୍ୟନ୍ତ ଫଣା।
ଫଣାଟା ଏଠୁ
ଏ ହାରେ 5-7 ଫୁଟ ଖଣ୍ଡେ ହେବ ଫଣାଟା। ଆଉ
ଆଚ୍ଛା, 7 ଫୁଟ ହେବ ପାଖାପାଖି ଫଣା।
ଫଣା।
ଗୋଟିଏ ଫଣା?
ଗୋଟିଏ ଫଣା। ଆଉ ରଙ୍ଗ ଅନନ୍ତ ମହାପ୍ରଭୁଙ୍କର ରଙ୍ଗ।
ରଙ୍ଗ?
ଆଉ ସେଇଠୁ ପ୍ରଭୁ ଆସିଲେ, ମୁଁ ସେଇଠି ବସିଥାଏ।
ଆଚ୍ଛା।
ପ୍ରଭୁ ଆସିଲେ, ସେ ସେପଟ ଘର କଣରେ ମୁଣ୍ଡ ରହିଲା, ଲାଞ୍ଜ ରହିଲା ସେ ବିଲରେ।
ଘର କଣରେ ରହିଲା ମୁଣ୍ଡ,
ମୁଣ୍ଡ, ଲାଞ୍ଜ ରହିଲା ସେ ବିଲରେ।
ପାଖାପାଖି କେତେ ଫୁଟ ହବ?
ଆରେ ଗୋଟେ ନଡ଼ିଆ ଗଛ ଲମ୍ବା, ଆଉ ନଡ଼ିଆ ଗଛ ମୋଟା, ନଡ଼ିଆ ଗଛ ମୋଟା, ନଡ଼ିଆ ଗଛ ଲମ୍ବ।
ଆଚ୍ଛା।
ସେଇଠୁ ମୁଁ ଉଠିକିରି ଗଲି ପ୍ରଭୁଙ୍କ ମଝି ଘର ସହିତ ଛିଡ଼ା ହେଇକିରି ସେଠି ସେଇଠୁ ଛିଡ଼ା ହେଲି, 15 ମିନିଟ୍ ଖଣ୍ଡେ ରହିଲେ। ସେଇଠୁ ଏମିତି ଚାଲିଲି ଶିଶୁ ଅନନ୍ତ ଗାଦି ହେଇ ସିଧା। ଆଉ
ଆଚ୍ଛା, ଶିଶୁ ଅନନ୍ତଙ୍କ ଯେଉଁ ଗାଦି ଅଛି, ଏ ସିଧା ଚାଲିଲେ ବିଲ ବିଲ ଚାଲିଲେ।
ଆଜ୍ଞା, ସାଡ଼ା ମୂଳକୁ ଆଜ୍ଞା।
ସେ ବିଲେ ବିଲେ ଲାଇଟ୍ ସେମିତି ଆପଣ ଦେଖୁଥାନ୍ତି?
ସେ ଲାଇଟ୍ ସେମିତି ଏତେ ମୋଟା ଲାଇଟ୍।
ଲାଇଟ୍ ମାନେ କ'ଣ, ଏଇଟା ଗୋଟେ ମଣି ଟାଇପ୍ର ଲାଇଟ୍ ନା କୋଉଟା?
ଲାଇଟ୍ ଏତେ ମୋଟା ଲାଇଟ୍ଟା ତ ପଡୁଛି, ସେଠୁ ପଡୁଛି, ମାନେ ଏଠିକି ପଡୁଛି ଆଉ।
ଦେଖିଛନ୍ତି ଆପଣ?
ହଁ, ପ୍ରଭୁ ମୋତେ ଦେଖେଇଛନ୍ତି, ମୁଁ ଦେଖିବି କ'ଣ? ମୋତେ ସବୁ ପ୍ରଭୁ ଦେଖେଇଛନ୍ତି। ସବୁ ଦେଖୁନ୍ତି ତ, ଯିଏ ଦେଖୁନ୍ତି ବ୍ରହ୍ମା ଅଛନ୍ତି ଆଉ।